Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା WH words. WH words କ'ଣ? WH words ହେଉଛି ସେଇ ୱାର୍ଡ଼ ଯାହା ଭିତରେ ଡବ୍ଲ୍ୟୁ ଆଉ ଏଚ୍ ଦୁଇଟା ଯାକ ଲେଟର ରହିଥାଏ। ଦେଖନ୍ତୁ, ଫାର୍ଷ୍ଟ ୱାର୍ଡ଼ଟି ହେଉଛି ୱାଇ, ତା ଭିତରେ ମଧ୍ୟ ଡବ୍ଲ୍ୟୁ ଏଚ୍ ଅଛି। ହୁ, ତା ଭିତରେ ଡବ୍ଲ୍ୟୁ ଏଚ୍ ଅଛି। Which, ତା ଭିତରେ ମଧ୍ୟ ଡବ୍ଲ୍ୟୁ ଏଚ୍ ଅଛି। ଫ୍ରମ୍ ହ୍ୱେୟାର, ତା ଭିତରେ ମଧ୍ୟ ଡବ୍ଲ୍ୟୁ ଏଚ୍ ଅଛି। ତାହେଲେ ସେଇ ୱାର୍ଡ଼କୁ ଆମେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ କହିବା ଯାହା ଭିତରେ ଡବ୍ଲ୍ୟୁ ଆଉ ଏଚ୍ ଥିବ। ଡବ୍ଲ୍ୟୁ ଏଚ୍ ୱାର୍ଡ଼ସକୁ ନେଇକି ଆମେ କୋଶ୍ଚିନ୍ ପଚାରିଥାଉ, ପ୍ରଶ୍ନ ପଚାରିଥାଉ। ବୁଝିହେଲା? ଏବେ ଚାଲନ୍ତୁ ଦେଖିବା କେତେ ଗୋଟେ ଏକ୍ଜାମ୍ପଲ୍ ଡବ୍ଲ୍ୟୁ ଏଚ୍ ୱାର୍ଡ଼କୁ ନେଇକରି। ଫାର୍ଷ୍ଟ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ହେଉଛି ୱାଇ। ୱାଇର ଅର୍ଥ ହେଉଛି କାହିଁକି। ଷ୍ଟ୍ରକ୍ଚର ଦେଖନ୍ତୁ, ଡବ୍ଲ୍ୟୁ ଏଚ୍ ୱାର୍ଡ଼ର ଯେଉଁ ବନେଇବା ପାଇଁ ଯେଉଁ ଷ୍ଟ୍ରକ୍ଚର ହେଉଛି, ଫାର୍ଷ୍ଟ ଆସିବ WH word plus helping verb, ତାପରେ ହେଉଛି subject plus verb, main verb ଯେଉଁ ଆସେ ତାପରେ ଆସିବ, ତାପରେ ଅବଜେକ୍ଟ, ଅଦର ୱାର୍ଡ଼, ଆଉ ଯାହା ୱାର୍ଡ଼ ଥିବ ତାପରେ ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି Why are you going there? Why are you going there? ତୁମେ ସେଠାକୁ କାହିଁକି ଯାଉଛ? Second example, Why will you go there? ତୁମେ ସେଠାକୁ କାହିଁକି ଯିବ? ଦେଖନ୍ତୁ, ଫାର୍ଷ୍ଟ ଆସିଛି ଡବ୍ଲ୍ୟୁ ଏଚ୍ ୱାର୍ଡ଼, ତାପରେ ହେଲ୍ପିଂ ଭର୍ବ, ତାପରେ ଇଏ ହେଉଛି ସବଜେକ୍ଟ, ତାପରେ ଗୋ ହେଉଛି ଭର୍ବ, ତାପରେ ଦେୟାର ହେଉଛି ଅବଜେକ୍ଟ। କ୍ଲିୟର ହେଇଗଲା? ନେକ୍ସଟ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ହେଉଛି ହ୍ୱେୟାର। ହ୍ୱେୟାର ଅର୍ଥ ହେଉଛି କେଉଁଠାରେ। ଷ୍ଟ୍ରକ୍ଚର ମଧ୍ୟ ସେମ୍ ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, Where are you going? Where are you going? ତୁମେ କେଉଁଠାକୁ ଯାଉଛ? Second example, Where is your house? ତୁମର ଘର କେଉଁଠି? Where is your house? ତୁମର ଘର କେଉଁଠି? ହ୍ୱେୟାର ସବୁବେଳେ ଆସ୍କ ଏବାଉଟ୍ ପ୍ଲେସ୍, ସ୍ଥାନ ବିଷୟରେ ପଚାରିବା ପାଇଁ ଆମେ ହ୍ୱେୟାରକୁ ୟୁଜ୍ କରିଥାଉ। କ୍ଲିୟର ହେଇଗଲା? ନେକ୍ସଟ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ହେଉଛି ଫ୍ରମ୍ ହ୍ୱେୟାର। ଫ୍ରମ୍ ହ୍ୱେୟାର ଅର୍ଥ ହେଉଛି କେଉଁଠାରୁ। କେଉଁଠାରୁ। ଷ୍ଟ୍ରକ୍ଚର ସବୁବେଳେ ସେମ୍ ରହିବ। ଡବ୍ଲ୍ୟୁ ଏଚ୍ ୱାର୍ଡ଼ ପାଇଁ ଷ୍ଟ୍ରକ୍ଚର ସବୁବେଳେ ସେମ୍ ରହିଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, From where are you coming? From where are you coming? ତୁମେ କେଉଁଠାରୁ ଆସିଛ? From where are you coming? ତୁମେ କେଉଁଠାରୁ ଆସିଛ? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି From where are you speaking? ତୁମେ କେଉଁଠାରୁ କହୁଛ? ଫୋନରେ ଆମେ ସବୁବେଳେ କହିଥାଉ, ତୁମେ କେଉଁଠାରୁ କହୁଛ, କେଉଁଠୁ କହୁଛ। କ୍ଲିୟର ହେଇଗଲା ଫ୍ରମ୍ ହ୍ୱେୟାର? ତାପରେ ହେଉଛି ଫର୍ what. For ହ୍ୱାଟ୍ର ଅର୍ଥ ହେଉଛି କେଉଁଥିପାଇଁ। ଷ୍ଟ୍ରକ୍ଚର ସେମ୍ ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, For what are you learning English? For what are you learning English? କେଉଁଥିପାଇଁ ତୁମେ ଇଂରାଜୀ ଶିଖୁଛ? Second example, For what did you go there? କେଉଁଥିପାଇଁ ତୁମେ ସେଠାକୁ ଗଲ? For what did you go there? Clear ହେଉଛି? ସବୁ ଡବ୍ଲ୍ୟୁ ଏଚ୍ ୱାର୍ଡ଼କୁ ନେଇକରି ମୁଁ ଏକ୍ଜାମ୍ପଲ୍ ରଖିଛି। ନେକ୍ସଟ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ହେଉଛି ଆଟ୍ what time, କେଉଁ ସମୟରେ। ଆଟ୍ what ଓ କ୍ଲକ୍ ମଧ୍ୟ କହିପାରିବେ, କେଉଁ ସମୟରେ, ତାର ଅର୍ଥ ମଧ୍ୟ ସମାନ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି At what time do you get up in the morning? At what time do you get up in the morning? ତୁମେ ସକାଳୁ କେଉଁ ସମୟରେ ଉଠ? Second example, At what time will you come here? ତୁମେ କେଉଁ ସମୟରେ ଏଠାକୁ ଆସିବ? At what time will you come here? Next WH word ହେଉଛି when. ହ୍ୱେନ୍ର ଅର୍ଥ ହେଉଛି କେତେବେଳେ। ଷ୍ଟ୍ରକ୍ଚର ସବୁବେଳେ ପାଇଁ ସେମ୍ ରହିବ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ପାଇଁ। ଏକ୍ଜାମ୍ପଲ୍ ଦେଖନ୍ତୁ, When will you go there? When will you go there? ତୁମେ ସେଠାକୁ କେତେବେଳେ ଯିବ? ସମୟ ବିଷୟରେ ପଚାରୁଛୁ। Second example, When will you come? ତୁମେ କେତେବେଳେ ଆସିବ? When will you come? ତୁମେ କେତେବେଳେ ଆସିବ? When ସବୁବେଳେ ପାଇଁ ଆସ୍କ ଆବାଉଟ୍ ଟାଇମ୍, ସମୟ ବିଷୟରେ ପଚାରିବା ପାଇଁ ୟୁଜ୍ କରାଯାଏ। ହାଉ। ହାଉର ଅର୍ଥ ହେଉଛି କିପରି। ଷ୍ଟ୍ରକ୍ଚର ସେମ୍ ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, How will you go there? ତୁମେ ସେଠାକୁ କିପରି ଯିବ? How will you go there? ତୁମେ ସେଠାକୁ କିପରି ଯିବ? Second example, How did you know that? How did you know that? ତୁମେ ତାହା କିପରି ଜାଣିଲ? How did you know that? ତୁମେ ତାହା କିପରି ଜାଣିଲ? How did will you go there? How did you know that? Next WH word ହେଉଛି ହୁମ୍। ହୁମ୍ର ଅର୍ଥ ହେଉଛି କାହାକୁ। ଏକ୍ଜାମ୍ପଲ୍ ଦେଖନ୍ତୁ, Whom did you see there? Whom did you see there? ତୁମେ ସେଠାରେ କାହାକୁ ଦେଖିଲ? Next example, Whom are you teaching? ତୁମେ କାହାକୁ ପଢ଼ଉଛ? Whom are you teaching? ତୁମେ କାହାକୁ ପଢ଼ଉଛ? ନେକ୍ସଟ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ହେଉଛି ୱିଥ୍ ହୁମ୍। ୱିଥ୍ ହୁମ୍ର ଅର୍ଥ ହେଉଛି କାହା ସାଥିରେ। ଷ୍ଟ୍ରକ୍ଚର ସେମ୍ ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, With whom will you go there?
ତୁମେ କାହା ସାଥିରେ ସେଠାକୁ ଯିବ? With whom will you go there? Second example ହେଉଛି, With whom are you coming here? With whom are you coming here? କାହା ସାଥିରେ ତୁମେ ଏଠାକୁ ଆସିଛ? With whom are you coming here? Next WH word ହେଉଛି ଫର୍ ହୁମ୍। ଅର୍ଥ ହେଉଛି କାହା ପାଇଁ। ଅର୍ଥ ହେଉଛି କାହା ପାଇଁ। ଏକ୍ଜାମ୍ପଲ୍ ଦେଖନ୍ତୁ, For whom are you making tea? କାହା ପାଇଁ ତୁମେ ଚାହା ତିଆରି କରୁଛ? For whom are you making tea? Second example, For whom are you cooking food? କାହା ପାଇଁ ତୁମେ ଖାଦ୍ୟ ରୋଷେଇ କରୁଛ? For whom are you cooking food? Clear ହେଇଗଲା for whom? Next WH word ହେଉଛି ହୁଜ୍। ହୁଜ୍ର ଅର୍ଥ ହେଉଛି କାହାର। ଏକ୍ଜାମ୍ପଲ୍ ହେଉଛି, Whose bike is this? ଏ ଗାଡ଼ିଟି କାହାର ଅଟେ? ଆପଣଙ୍କ ଘର ସାମ୍ନାରେ କେହି ଗାଡ଼ି ଥୋଇ ଦେଇଛନ୍ତି, ଆପଣ କହୁଛନ୍ତି ଗାଡ଼ିଟା କାହାର ଅଟେ? Whose bike is this? Second example, Whose pen is this? ଏହି କଲମଟି କାହାର ଅଟେ? କଲମ ଗୋଟେ ପଡ଼ିଯାଇଛି କାହାର କୋଉଠି ଦେଖିଲେ, ଆପଣଙ୍କ ସାଙ୍ଗକୁ ପଚାରୁଛନ୍ତି, Whose pen is this? ଏ କଲମ କାହାର ଅଟେ? ନେକ୍ସଟ WH word ହେଉଛି which. Which ଅର୍ଥ ହେଉଛି କେଉଁଟି। ହ୍ୱିଚ୍ର ଅର୍ଥ ହେଉଛି କେଉଁଟି। ଏକ୍ଜାମ୍ପଲ୍ ଦେଖନ୍ତୁ, Which is your pen? ତୁମର କଲମ କେଉଁଟି? ବହୁତ ଗୁଡ଼ିଏ ପେନ୍ ଥୁଆ ହେଇଛି, ତା ଭିତରେ ପଚାରୁଛନ୍ତି ଆପଣ ଆପଣଙ୍କ ଫ୍ରେଣ୍ଡକୁ, ତୁମର କଲମ କେଉଁଟା? Which is your pen? Next example, Which is your phone? ତୁମର ଫୋନ୍ କେଉଁଟା? ମାନେ କେଉଁ ଫୋନ୍ଟା ତୁମର? Which is your phone? ବହୁତ ଗୁଡ଼ିଏ ଫୋନ୍ ଥୁଆ ହେଇଛି, ଆପଣ ଆପଣଙ୍କ ଫୋନ୍କୁ ଚିହ୍ନି ପାରୁନାହାନ୍ତି, ତା ଭିତରେ ଆପଣଙ୍କ ଫ୍ରେଣ୍ଡକୁ ପଚାରୁଛନ୍ତି, Which is your phone? ତୁମର ଫୋନ୍ କେଉଁଟି? ନେକ୍ସଟ WH word ହେଉଛି ବାଏ which. ବାଏ ହ୍ୱିଚ୍ର ଅର୍ଥ ହେଉଛି କାହା ଦ୍ୱାରା। ଏକ୍ଜାମ୍ପଲ୍ ଦେଖନ୍ତୁ, By which do you go to Cuttack? କାହା ଦ୍ୱାରା ତୁମେ କଟକ ଯିବ? ମାନେ କେଉଁ ସାଧନ, କେଉଁ ଜରିଆରେ ତୁମେ କଟକ ଯିବ, ସେଇଆ ପଚରାଯାଉଛି। By which do you go to Cuttack? କାହା ଦ୍ୱାରା ତୁମେ କଟକ ଯିବ? Second example, By which did you come to school? କାହା ଦ୍ୱାରା ତୁମେ ବିଦ୍ୟାଳୟକୁ ଆସିଲ? ମାନେ ସାଇକେଲରେ ଆସିଲ କି ଚାଲି ଚାଲିକି ଆସିଲ କି କେମିତି ଆସିଲ କି କାହା ସାଥିରେ ବସିକି ପଳେଇ ଆସିଲ, ସେଇ କଥା ପଚରାଯାଉଛି। By which did you come to school? କାହା ଦ୍ୱାରା ତୁମେ ବିଦ୍ୟାଳୟକୁ ଆସିଲ? ନେକ୍ସଟ WH word ହେଉଛି ୱିଥ୍ which. With ହ୍ୱିଚ୍ର ଅର୍ଥ ହେଉଛି କେଉଁଥିରେ। ଏକ୍ଜାମ୍ପଲ୍ ଦେଖନ୍ତୁ, With which are you writing? ତୁମେ କେଉଁଥିରେ ଲେଖୁଛ? ପେନସିଲରେ କି ପେନ୍ରେ କି କଲର୍ ପେନସିଲରେ, ସେ କଥା ପଚରାଯାଉଛି। With which are you writing? ତୁମେ କେଉଁଥିରେ ଲେଖୁଛ? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, With which did you kill the rat? କେଉଁଥିରେ ତୁମେ ମୂଷାଟି ମାରିଲ? ଧରନ୍ତୁ ମୂଷାଟିକୁ ମାରି ଦେଇଛନ୍ତି, ଆପଣଙ୍କୁ ଆପଣଙ୍କ ଘର ଲୋକ ପଚାରନ୍ତି, କେଉଁଥିରେ ତୁମେ ମୂଷାଟି ମାରିଲ? ବାଡ଼ିରେ କି କେଉଁଥିରେ ମାରିଲ, ସେଇ କଥା ପଚରାଯାଉଛି। ନେକ୍ସଟ ହେଉଛି ହାଉ ମେନି। ହାଉ ମେନିର ହେଉଛି କେତେ। ହାଉ ମେନି ସବୁବେଳେ ପାଇଁ କି କାଉଣ୍ଟେବୁଲ୍ ନାଉନ୍ ପାଖରେ ୟୁଜ୍ ହୁଏ। ଏକ୍ଜାମ୍ପଲ୍ ଦେଖନ୍ତୁ, How many people are there? ସେଠାରେ କେତେ ଲୋକ ଅଛନ୍ତି? How many people are there? ସେଠାରେ କେତେ ଲୋକ ଅଛନ୍ତି? Second example, How many bikes do you have? ତୁମର କେତୋଟି ବାଇକ୍ ଅଛି? ଏଇ ଯେଉଁ ପିପୁଲ୍ ହଉ, ଏ ବାଇକ୍ସ ହଉ, ଏସବୁ ଜିନିଷ ହେଉଛି କାଉଣ୍ଟେବୁଲ୍ ନା, ଆମେ ତାକୁ ଗଣିପାରୁ। ଯାହାକୁ ଆମେ ଗଣିପାରୁ ସେ ହେଉଛି କାଉଣ୍ଟେବୁଲ୍ ନାଉନ୍। କ୍ଲିୟର ହେଇଗଲା? ନେକ୍ସଟ WH word ହେଉଛି ହାଉ ମଚ୍। ହାଉ ମଚ୍ର ଅର୍ଥ ହେଉଛି କେତେ। ହାଉ ମଚ୍ର ଅର୍ଥ ମଧ୍ୟ କେତେ, କିନ୍ତୁ ଏଇଟା ୟୁଜ୍ ହୁଏ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁକି। ଏକ୍ଜାମ୍ପଲ୍ ଦେଖନ୍ତୁ, How much water do you drink? ତୁମେ କେତେ ପାଣି ପିଅ? ୱାଟରଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, କାରଣ ଆମେ ତାକୁ ଗଣିପାରିବା ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, How much milk can you drink? ତୁମେ କେତେ କ୍ଷୀର ପିଇପାରିବ? ମିଲ୍କ ମଧ୍ୟ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ବୁଝି ହେଇଗଲା? How much milk can you drink? ତୁମେ କେତେ କ୍ଷୀର ପିଇପାରିବ? ନେକ୍ସଟ WH word ହେଉଛି ହାଉ ଲଙ୍ଗ। ହାଉ ଲଙ୍ଗର ଅର୍ଥ ହେଉଛି କେତେ ସମୟ। ହାଉ ଲଙ୍ଗର ଅର୍ଥ ହେଉଛି କେତେ ସମୟ। ଏକ୍ଜାମ୍ପଲ୍ ଦେଖନ୍ତୁ, How long have you been standing here? କେତେ ସମୟ ହେଲାଣି ଆପଣ ଏଠାରେ ଛିଡ଼ା ହେଇଛନ୍ତି? How long have you been standing here? Second example ହେଉଛି, How long do you sleep? ଆପଣ କେତେ ସମୟ ଧରି ଶୁଅନ୍ତି? How long do you sleep? ଆପଣ କେତେ ସମୟ ଶୁଅନ୍ତି? ହାଉ ଲଙ୍ଗର ଅର୍ଥ ହେଉଛି କେତେ ସମୟ। ନେକ୍ସଟ WH word ହେଉଛି ହାଉ ଫାର୍। ହାଉ ଫାର୍ ଅର୍ଥ ହେଉଛି କେତେ ଦୂର। ଏକ୍ଜାମ୍ପଲ୍ ଦେଖନ୍ତୁ, How far is your house? ତୁମର ଘର କେତେ ଦୂର? How far is your house? ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ପଚାରନ୍ତୁ ନା, ଆରେ ତୋର ଘର କେତେ ଦୂର? How far is your house? ତୁମର ଘର କେତେ ଦୂର? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, How far do you go to school? ତୁମେ କେତେ ଦୂର ବିଦ୍ୟାଳୟକୁ ଯାଅ? ତମ କେହି ଗେଷ୍ଟ ଆସିଛନ୍ତି, ଆପଣଙ୍କୁ ଏମିତି କୋଶ୍ଚିନ୍ କରିଥାନ୍ତି ନା, କେତେ ଦୂର ତୁମ ବିଦ୍ୟାଳୟ, ସେଇ କଥା ପଚରାଯାଉଛି। ନେକ୍ସଟ WH word ହେଉଛି what type of. କେଉଁ ପ୍ରକାରର। What type of. Example ଦେଖନ୍ତୁ, What type of girl is Bidhi? ବିଧି କେଉଁ ପ୍ରକାରର ଝିଅ ଅଟେ? Next example, What type of book do you read? ତୁମେ କେଉଁ ପ୍ରକାରର ବହି ପଢ଼?
ବୁଝି ହେଉଛି? କ୍ଲିଅର ହେଇଯାଉଛି କନସେପ୍ଟ? What ଟାଇପ୍ର ଅର୍ଥ ହେଉଛି କେଉଁ ପ୍ରକାରର, what type. Next WH word ହେଉଛି ଫର୍ what purpose, କେଉଁ ଉଦ୍ଦେଶ୍ୟରେ, ଫର୍ what purpose. Example ଦେଖନ୍ତୁ, For what purpose did you call me? କେଉଁ ଉଦ୍ଦେଶ୍ୟରେ ତୁମେ ମୋତେ ଫୋନ୍ କରିଥିଲ? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, For what purpose did you come here? କେଉଁ ଉଦ୍ଦେଶ୍ୟରେ ତୁମେ ଏଠାକୁ ଆସିଥିଲ? For what purpose did you come here? କେଉଁ ଉଦ୍ଦେଶ୍ୟରେ ତୁମେ ଏଠାକୁ ଆସିଥିଲ? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାରଣ ଆପଣମାନଙ୍କ କମେଣ୍ଟକୁ ବହୁତ ପ୍ରତୀକ୍ଷାର ସହିତ ମୁଁ ଚାହିଁ ରହିଥାଏ। Till the next video, keep watching and keep learning. Bye bye, love you all, thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.